କଳାହାଣ୍ଡି ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥ ଜୁନାଗଡ଼ ଜାରିଙ୍ଗ ନିକଟସ୍ଥ ଗୁଞ୍ଜିଗୁଡ଼ାଠାରେ ଏକ ଟ୍ୟାଙ୍କର ଗୋଟିଏ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ବାନ୍ଦପଳା ଗାଁର ହିମେନ ଭୋଇ। ତେଣୁ ଦୁର୍ଘଟଣାରେ ଗୁରୁତର ହୋଇଥିବା 2 ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଟ୍ୟାଙ୍କର ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇ ଜୁନାଗଡ଼ ଥାନା ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।